ବଡ଼ମ୍ବା ରେଞ୍ଜରଙ୍କ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ। ମୃତକ ସାତଗୋଛିଆ ଗାଁର ଧନେଶ୍ୱର ବେହେରା। ହାତୀ ଶିକାର ଅଭିଯୋଗରେ ଉଠାଇ ନେଇଥିଲେ ବନ କର୍ମଚାରୀ। ବଡ଼ମ୍ବା ରେଞ୍ଜରଙ୍କ ସମେତ 7 ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ନବ ଦାସ ହତ୍ୟା ମାମଲା ଝାରସୁଗୁଡ଼ାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ଏସ୍ଏପି ସେକେଣ୍ଡ ବାଟାଲିୟନରେ କରାଯାଉଛି ଜେରା। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଛି ମେଡିକାଲ ବୋର୍ଡ। ବେଙ୍ଗାଲୁରୁର ନିମହାନ୍ସର ବିଶେଷଜ୍ଞ ଟିମ୍ ମଧ୍ୟ ଆସି କରିବେ ମାନସିକ ସ୍ଥିତିର ଯାଞ୍ଚ। ଅଦାନୀ ଗ୍ରୁପର ଆର୍ଥିକ କ୍ଷତି ପ୍ରସଙ୍ଗରେ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବ କଂଗ୍ରେସ। ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟ ଆଗରେ ଦେବ ଧାରଣା। 2 ଦିନ ଧରି ପାର୍ଲାମେଣ୍ଟରେ ଅଦାନୀ ପ୍ରସଙ୍ଗରେ ହୋଇଥିଲା ହୋହଲ୍ଲା। ଆଜି ଶପଥ ନେବେ ସୁପ୍ରିମକୋର୍ଟର 5 ଜଣ ବିଚାରପତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କରାଇବେ ଶପଥ ପାଠ। ରାଜସ୍ଥାନ, ପାଟନା ଓ ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପଦୋନ୍ନତି ପାଇଁ ନିଯୁକ୍ତ ହୋଇଛନ୍ତି ସୁପ୍ରିମକୋର୍ଟ ବିଚାରପତି।